ଯିବେ ଏଠି ତମେ ଏ ଫୋନ୍ ନୋଟଟାକୁ ଚିରି ଦେଲେ ବି ତମେ ଯୋଉ ଦୋକାନ ସେ ଦୋକାନରେ କିନ୍ତୁ ଅଠା ମାରି, କିନ୍ତୁ ଆମ ଇଣ୍ଡିଆରେ ଏଟା ନେବେନି। କହିବେ ଭାଇ ଟିକେ ଆମ ଇଣ୍ଡିଆନ ରୁପିସରେ ଆମକୁ ହେଲା 120 ଟଙ୍କା। ଭାଇ,
मजा आ गया।
ତ ପଇସା ଆମର ହେଉଛି ଇଣ୍ଡିଆରେ 4000 ଟଙ୍କା। ଫିଲ୍ଟର ତାଙ୍କର ଦେଖ କେମିତି ପାଣିକି କେମିତି ଫିଲ୍ଟର କରାଯାଉଛି। ଟାଙ୍କି ତଳେ ପ୍ଲସ୍ ଉପରେ ଗାଙ୍ଗୁଲା, ତାପରେ ପାଣି ହେଇକି ତିନିଟା ପାଣି। ମଦ ସବୁ ଥୁଆ ହେଇଥିବ ଗୋଲ୍ଡେନ।
ये रोम है।
ତାଙ୍କର ମେନ୍ ବ୍ରାଣ୍ଡ ହେଉଛି ଏଇଟା ଦେଖିପାରୁଥିବେ ମଷ୍ଟାଙ୍ଗ। ଆମର ଭାଇ ଯାଉଛନ୍ତି ଆଗରେ। ଇଏ ଆମର ଗାଇଡ, ଓଡ଼ିଶାର ଗାଇଡ। ଇଏ ହେଉଛନ୍ତି ଆମର ନେପାଳ ଭାଇର, ନେପାଳ ଗାଇଡ। ଏଠି ବି ସେମିତି ଶ୍ମଶାନ ଅଛି, ମାନେ ପୋଡ଼ା ହୁଅନ୍ତି। ତ ଏଇଟା ହେଉଛି ଭଗବତୀ ନଦୀ, ଯୋଉଟାକି ମାନେ ଯେମିତି ଆମର
ବାରଣ मैले ବେଚ୍ने नै होइन।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ଅଛି ନେପାଳରେ, ଯେଉଁଟାକି ପ୍ରଥମେ ମୁଁ ଆଗ ପଶୁପତି ମନ୍ଦିର ଯାଇକି ବୁଲିକି ଦର୍ଶନ କରିକି ତ ବାହାରିବି। ତ ଆପଣମାନେ ଦେଖିବେ ଗୋଟେ ଜିନିଷ, ମାନେ ଆମ ଇଣ୍ଡିଆ ପଇସା ନେପାଳରେ ବହୁତ ପଇସା ହେଉଛି, ମାନେ ଏତେ ପଇସା ହେଉଛି ସମୁଦ୍ର ପାଖରେ ଖାଲି ବିଡ଼ିଆ ବିଡ଼ିଆ ନୋଟ। ଦେଖିଲୁ ଟିକେ ପଇସାଟା ଦେଖେଇଲୁ। ଏଇଠି ଅଛି ଗୋଟେ କାର ଧଇଲେ, ଧର ଧଇଲେ। ଏଇଟା ବଳିଆ ତୋର ନା ଏଇ ପୁରା
लिक्विड।
ଲିକ୍ୱିଡ ନୁହଁ ତ।
पैसा बहुत है लेकिन
ଦେଖ, ମାନେ ଏତିକି ପଇସା ଆପଣମାନେ ଦେଖିବେ, ମାନେ ଆମ ଇଣ୍ଡିଆରେ ହେଇଥିଲେ ଇଏ ଏଇତକ ପଇସା ନାଇଁ, ମିଶିବନି।
ମିଶିଯିବ।
ଏଇତକ ପଇସା ଆମର ହେଉଛି ଇଣ୍ଡିଆରେ 4000 ଟଙ୍କା, କିନ୍ତୁ ଏଠି ଆମର ଦେଖ କେତେ ଟଙ୍କା। ଇଏ ଏଠି ଆମର ହେଉଛି 8000 ଟଙ୍କା ପାଖାପାଖି ହେଉଛି। ତ ଇଏ ବି ଦେଖ, ମାନେ ପଇସା ମାନେ ପୁରା ମାଳ ମାଳ ପଇସା। ଏଇଟା ଟିକେ ପୁରେଇ ଦେବ ଆମର ଏଇଟା ଏଥିରେ ପୁରେଇ ଦିଅ।
ପଇସା ବାଲା ଲୋକ।
ଇଏ ହେଉଛି ବାଲା ପଇସା ବାଲା, କହି 50,000 ଟଙ୍କା ଖଣ୍ଡେ ଚେଞ୍ଜ କରିଛି। ଟୋଟାଲି ନେପାଳରେ ଅଧା ଜିନିଷ କିଣିକି ନେଇକି ବାହାରିବ।
ଆଜି ୟୁଟ୍ୟୁବ ପେମେଣ୍ଟ ଆଇଥିଲା ତ।
ହଁ, ତ ବର୍ତ୍ତମାନ ଏବେ ଆମେ ବାହାରିବୁ, ପଶୁପତିକୁ ଦର୍ଶନ କରିବୁ। ଦର୍ଶନ କରିକି ତାପରେ ଭାବୁଛୁ ନନଷ୍ଟପ୍ ରାଇଡ୍ ଅଛି, 1100 କିଲୋମିଟର ବାହାରିବୁ। ତ ଭିଡ଼ିଓ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ନେପାଳର ଭ୍ୟୁଟା କିଛି ଦେଖିଦିଅ, ଏଇଭଳିଆ ଅଛି ପୁରା ସବୁ ବଡ଼ ବଡ଼ ଖାଲି ଘର, ଖାଲି ଘର। ଆମେ ପୁରା ନେପାଳର ମେନ୍ ସିଟିରେ ଅଛି, ଯେଉଁଟାକି କାଠମାଣ୍ଡୁ। ଆଉ ସେଇଟା ହେଉଛି ଜାଣିଥିବ ତ, ଆମର ଯଦି ଭୁବନେଶ୍ୱର ଡ୍ରେନ୍ଟା ଗୋଟେ ବଡ଼ ଡ୍ରେନ୍। ଆଉ କିନ୍ତୁ ଆଙ୍କର ନେପାଳରେ ପାଣି ବହୁତ ଖରାପ, ଆଇରନ୍ ପାଣି, ସବୁଠି ଆଇରନ୍ ପାଣି। ଆଉ ଫିଲ୍ଟର ଆଙ୍କର ଆପଣଙ୍କୁ ମୁଁ ଦେଖେଇବି, ଆଶ୍ଚର୍ଯ୍ୟ ହେଇଯିବେ। ଫିଲ୍ଟର ଗୋଟେ କେମିତି ଲାଗିଛି ଦେଖନ୍ତୁ, ପାଣିକି କେମିତି ଛଣା ହେଉଛି ଗାଙ୍ଗୁଲା ଭିତରେ ରଖା ହେଇକି। ରୁହ, ବାଥରୁମ୍। ତ ଦେଖିପାରୁଥିବେ, ଏଇଠି ଦେଖ କେମିତି ଫିଲ୍ଟର ତାଙ୍କର, ଦେଖ କେମିତି ପାଣିକି କେମିତି ଫିଲ୍ଟର କରାଯାଉଛି। ଟାଙ୍କି ତଳେ ପ୍ଲସ୍ ଉପରେ ଗାଙ୍ଗୁଲା, ତାପରେ ପାଣି ହେଇକି ତିନିଟା ପାଣି ଛାଣି ହେଇକି ଯାଉଛି। ତ ଏଇଟା ଥିଲା ଟୋଟାଲି କାଠମାଣ୍ଡୁର ସିଟି, ଯେଉଁଟାକି ନେପାଳ ସିଟି। ତ ଆମେ ଯିବୁ ସେଇପଟେ ପଶୁପତି। ତ ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ। ଚାଲ ଜଲ୍ଦି ବାହାରିକି, ଆମର କ୍ୟାବ୍ ବୁକିଂ ହେଇଛି, କ୍ୟାବ୍ ସେ ତଳେ ଅଛି। ତ କ୍ୟାବ୍ରେ ଆମେ ଯିବୁ, ତାପରେ ସେଠୁକୁ ଆଉ ଗୋଟେ ଯିବୁ, ଗୋଟେ ପ୍ଲେସ୍ ଅଛି, ବହୁତ ବଢ଼ିଆ ପ୍ଲେସ୍, ତ ସେଠି ଯାଇକି ତାପରେ ବାହାରିବୁ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ହୋଟେଲରୁ ବାହାରିଲୁ। ତ ଗାଡ଼ି ବାହାର ହେଇଛି, ଯାଇକି ଆମେ ଏବେ ଗାଡ଼ିରେ ବସିକି ଡାଇରେକ୍ଟ ପଶୁପତି ନଗର। क्या बोल रहे हो आप?
पैसा तो।
कौन सा वाला पैसा?
पैसा मासा कर पैसा।
मैं पैसा नहीं दूंगा।
पैसा।
ଏଠି ଦେଖ କେମିତିଆ କେମିତିଆ ମଦ ସବୁ ଥୁଆ ହେଇଛି, ଗୋଲ୍ଡେନ୍ ଓଏକ୍ସ। ତାପରେ ଏଠି ସବୁ ମଦ କେମିତିଆ କେମିତିଆ ସବୁ ଥୁଆ ହେଇଛି। ଚାଲ ବର୍ତ୍ତମାନ
कुकरी। ये सबसे अच्छा रोम है, दिखा दो हाँ।
ସବୁ ହୋଟେଲରେ ମଦ ଥୁଆ ହେଇଛି।
और ब्लैक ओके।
କୋଉଟା ତୋର ଚଏସ୍?
ये रोम है।
ତାଙ୍କର ମେନ୍ ବ୍ରାଣ୍ଡ ହେଉଛି ଏଇଟା ଦେଖିପାରୁଥିବେ ମଷ୍ଟାଙ୍ଗ।
ମୋ ଟିକେ ଭିଡ଼ିଓ କରିଦିଅ।
खुकुरी बहुत अच्छा है।
खुकुरी रम।
हाँ, ठंडी के लिए। और क्या है नेपाल में वो तुम्बा होता है।
नेपाल में
नेपाल में अच्छा जगह कौन है घूमने के लिए, मतलब टूरिस्ट प्लेस?
वो अच्छा जगह पशुपतिनाथ।
हाँ, अभी तो जाएंगे अभी तो।
पशुपतिनाथ अभी, हाँ, पशुपतिनाथ और वो स्वयंभूनाथ है।
शंभुनाथ कहाँ पे?
वो लेके जाएंगे।
लेके जाएंगे ना? हम जाएंगे उधर।
वो चंद्रगिरी में अभी।
अभी आपका
ठंडी
टूर गाइड ये है।
नहीं, ये गाइड है अभी हमका।
भाई, आपको सब बता दिए हैं सब भाई।
चंद्रगिरी में ठंडी में बर्फ होता है ना वो।
हाँ, चंद्रगिरी भी जाएंगे।
कल रात पूरा बैठ के
चंद्रगिरी भी
हाँ, वही तो जाएंगे हम।
12 बजे
चंद्रगिरी में बर्फ गिरा है?
हम कल रात 12 बजे तक बात करते
ତ ଚାଲ, ଆମେ ଯଦି ବାହାରିବା ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି। ମାନେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ହଉଛି 1000 ଟଙ୍କାଟା ହେଲା, 1000 ଟଙ୍କାଟା ହେଲେ ଆମ ଇଣ୍ଡିଆରେ, ଏଇଟା ଆମର ଏଇଟା ନେପାଳରେ ତ ଆମର ହେଲେ 500 650 ଟଙ୍କା ହବ ନା?
1000 ଟଙ୍କା ନା 1600 ଟଙ୍କା।
1600 ଟଙ୍କା ହବ। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଯିବେ।
ଏଠି ତମେ ଏ ଫୋନ୍ ନୋଟଟାକୁ ଚିରି ଦେଲେ ବି ତମେ ଯୋଉ ଦୋକାନ ସେ ଦୋକାନରେ କିନ୍ତୁ ଅଠା ମାରି, କିନ୍ତୁ ଆମ ଇଣ୍ଡିଆରେ ଏଟା ନେବେନି, କହିବେ ଭାଇ ଟିକେ ଚିରିଗଲେ ଭାଇ ଚେଞ୍ଜ କର, ଏଟା ନେବେନି।
इंडिया में नहीं लेंगे।
चलो
एक
ତ ଏଟା
भाई को दीजिए, जल्दी जल्दी भाई को दीजिए।
दाग भी लगा होगा, नहीं लेंगे।
भाई का होटल में आइए, सब सब्सक्राइब।
होटल का नाम बता दीजिए, आपका लोकेशन भी बता दीजिए।
विश्राम, विश्राम बोलेगा तो इधर वो रिलैक्स करने का जगह।
लोकेशन बताइए। हाँ, लोकेशन बताइए।
लोकेशन इधर पशुपतिनाथ से थोड़ा वो रिवर का रास्ता से थोड़ा आगे है, वो बहुत नजदीक है।
होटल का नाम विश्राम जी।
हाँ, वो तो 500 मीटर आगे है पशुपतिनाथ से।
पशुपतिनाथ मंदिर के पास में है।
ଯୋଉଟାକି ମନ୍ଦିର ପାଖରେ ଅଛି, ଆପଣ ଆସିକି ଆରାମସେ ନେଇପାରିବେ। ଏଇଟା ଟୋଟାଲି କାର୍ଡର ଡିଟେଲ୍ସ ଦେଇଦେବି ଭାଇଙ୍କର, ଆଉ ଏଠି ତ ମ୍ୟାପ୍ ବି ପଛପଟେ ଅଛି, ଟୋଟାଲ ଡିଟେଲ୍ସ ଦେଇଦେବି। ଆସିବେ, ବହୁତ କମ୍ ପ୍ରାଇସ୍ରେ ପାଇବେ, ଯେମିତିକି ଆମ ଇଣ୍ଡିଆନ୍ ରୁପିସ୍ରେ ଆମକୁ ହେଲା 120 ଟଙ୍କା, ଭାବି ପାରୁଥିବ।
मजा आ गया।
120 ବି ନୁହଁ ଭାଇ, 111 ଟଙ୍କା।
111।
111 ଇଣ୍ଡିଆନ୍ ପଇସା ଜାଣିପାରୁଥିବ,
111 ଟଙ୍କା।
ସିଓରଲି ଭିଜିଟ୍ କରିବେ। ଯିଏ ବି ନେପାଳ ଆସୁଛନ୍ତି, କାଠମାଣ୍ଡୁ ଆସୁଛନ୍ତି, ତ ଫାଷ୍ଟଲି ପଶୁପତି ମନ୍ଦିର ପାଖରେ
ଆଉ ଏଠି କେତେ ଟଙ୍କା ତମେ ଜାଣିପାରିବ।
ନମସ୍କାର।
ଷ୍ଟେ ହିଁ ଏଇଟା ହିଁ।
ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ,
जय जय जगन्नाथ,
ଜୟ ଜଗନ୍ନାଥ।
Good morning,
ଜୟ Jagannath, ଜୟ ଜଗନ୍ନାଥ।
welcome welcome.
ସୁପ୍ରଭାତମ।
ଧର ଭାଇ, ମତେ ଟିକେ ଧର।
ନେପାଳ ସ୍ୱାଗତମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୋଟେଲ ଦେଖିପାରୁଥିବେ, ଆମେ ଏଇ ହୋଟେଲରେ ରହିଥିଲୁ। ଆଉ ଏଠି ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ, ନେପାଳରେ ପୁରା ପୁରୁଣା ଗାଡ଼ି ବି ୟୁଜ୍ କରିପାରିବେ, କିଛି ଅସୁବିଧା ସେମିତି ନାହିଁ। ଯେମିତିକି ଆମର ଇଣ୍ଡିଆରେ କ'ଣ ପରମିସନ୍ ନାହିଁ, 5-15 ବର୍ଷରୁ ଉପରକୁ ପରମିସନ୍ ନାହିଁ, ତା ସହିତ ଫିଟନେସ୍ ନାହିଁ।
15 ବର୍ଷ ପରେ
କିନ୍ତୁ ଏଠି କିନ୍ତୁ ଦେଖ, ଗାଡ଼ିର ନମ୍ବର ତ ଛାଡ଼, ତ ମୁଁ ଆପଣଙ୍କୁ ଦେଖି ରେଡ଼୍, କିନ୍ତୁ ଯେକୌଣସି ଗାଡ଼ି।
ଆପଣମାନେ ଏଠି ଘାଣ୍ଟି ପାରିବେ। ଶୁଣନ୍ତୁ, ଗାଡ଼ି ମାନେ ପୁରୁଣା ହେଇକି ସେ ଇଞ୍ଜିନ ଗଳି ପଡ଼ିଲେ ବି ଲଗେଇଦେଲେ, ଆଉ ଥରେ ଅଲଗା ଇଞ୍ଜିନ ଆଣି ଲଗେଇଦେବ, କିଛି ଦରକାର ନାହିଁ।
କିନ୍ତୁ ନେପାଳରେ କିଛି ମାନେ ତାଙ୍କର ଯେଉଁ ଅଲଗା ରୁଲ୍ ରେଗୁଲେସନ୍। କିନ୍ତୁ ଆଉ ଗୋଟେ ଜିନିଷ ବହୁତ ମୋତେ ଭଲ ଲାଗିଲା, ଟ୍ରାଫିକ୍ ରୁଲ୍ ରେଗୁଲେସନ୍, ଟ୍ରାଫିକ୍।
ଟ୍ୟାକ୍ସିରେ ଦେଖା, ଟ୍ୟାକ୍ସିରେ କଣ ଗାଡ଼ି,
ତ ଏଇଟା ଥିଲା ଟ୍ୟାକ୍ସି, ଦେଖିପାରୁଥିବେ ଟ୍ୟାକ୍ସିର ନମ୍ବର ପ୍ଲେଟ୍ ବ୍ଲାକ୍ ରହିବ, ଆଉ ପର୍ସନାଲରେ କମର୍ସିଆଲ ରହିବ ରେଡ୍ କଲର୍, ଆଉ ପର୍ସନାଲରେ ହ୍ୱାଇଟ୍ ବି ନାହିଁ, ରେଡ୍।
ଟ୍ୟାକ୍ସିରେ କୋଉ ଗାଡ଼ି,
ଆଉ କିନ୍ତୁ ମୋତେ ବହୁତ ଭଲ ଲାଗିଲା ଗୋଟେ ଜିନିଷ, ଭାଇମାନେ ଆସ, ବହୁତ ଭଲ ଜିନିଷ ଲାଗିଲା ମୋତେ, ନେପାଳରେ ରୁଲ୍ ରେଗୁଲେସନ୍ ବହୁତ, ଯେଉଁଟାକି ଟ୍ରାଫିକ୍ର ପୁରା ଗୋଟେ ଗୋଟେ ସେକେଣ୍ଡ ସେକେଣ୍ଡରେ କ୍ୟାମେରା ଲାଗିଛି, ଆଉ ଫଟୋ ବି ଗୋଟେ ଗୋଟେ ସେକେଣ୍ଡରେ ଉଠୁଛି।
ଆଉ ଏଠି ବହୁତ କୋଅପରେଟିଭ, ଆଉ ଏଠି ବହୁତ ସମସ୍ତେ କୋଅପରେଟିଭ ପୁରା।
ଆଶୀର୍ବାଦ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଡାଇରେକ୍ଟ, ଆମ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ ଗାଡ଼ି,
पहला एंट्री होगा शुभम का,
ଏଟା ଗାଡ଼ି, ଏଟା ଗାଡ଼ି। ଆଉ ଗାଡ଼ି ଦେଖିଥିବେ ଏଟା କୋଉ ବ୍ରାଣ୍ଡ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
आगे बैठूंगा मैं।
ହଁ, बैठो, मैं पीछे बैठूंगा। ଆଉ ଝରକା ଦେଖିପାରୁଥିବେ, ଜେଲର ଝରକା ଭଳିଆ। ତ ଚାଲ, ବର୍ତ୍ତମାନ ଏବେ ବାହାରିବା, ଫାଷ୍ଟ ପଶୁପତି ଦର୍ଶନ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଦେଖି ବି ପାରିବେ, ବହୁତ ଭଲ ଲାଗିବ। ତ ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଦେଖିବାକୁ ପାଇବେ। ବର୍ତ୍ତମାନ ଏବେ ଗାଡ଼ିରେ ବସି ପଡ଼ିଲୁ, ଗାଡ଼ି ଦେଖିପାରୁଥିବେ, ଆମେ ସବୁ ବସିଲୁ, ବର୍ତ୍ତମାନ ବାହାରିବ। ଆଉ ଗାଡ଼ି କେମିତି ଯାଉଛି, କ'ଣ ଯାଉଛି, ଏଟା ଦେଖ ଛୋଟ ମିନି ବସ୍ଟା। ଏ ଗାଇସ୍, ଲେ ଲୋ ଲେ ଲୋ। ବର୍ତ୍ତମାନ ଏବେ ଆମେ ଆସିକି ପାର୍କିଂରେ ପହଞ୍ଚିଗଲୁ, ପାର୍କିଂରେ ଗାଡ଼ି ରଖିଦେଲେ। ତ ବର୍ତ୍ତମାନ ଆମେ ଏବେ ଯେଉଁ ପଶୁପତିନାଥ ମନ୍ଦିର ଏଇଟା ଦେଖିପାରୁଥିବେ, ତ ଭିତରକୁ ଯିବାକୁ ପଡ଼ିବ। ଆଉ ପିଲାମାନେ ଆମର ସବୁ ଏଠି ରେଡ଼ି ହେଇକି ପୁରା ବସିଛନ୍ତି। ଗାଡ଼ିରେ ବାହାରିଗଲୁ। ଆମ ଗାଡ଼ି ନମ୍ବର ଥିଲା ଏଇଟା O009, ଏଟା କ'ଣ ଏଚ୍ ନା କ'ଣ ଲେଖା ହେଇଛି, ତାପରେ 89, ତାପରେ ସେ ନମ୍ବର ବି ମୁଁ ଜାଣିପାରୁନି। ତ ଚାଲ, ବର୍ତ୍ତମାନ ଏବେ ବାହାରିବା। ଆଉ ଗୋଟେ ଜିନିଷ ଏଠି ଆଶ୍ଚର୍ଯ୍ୟ ହେଇଯିବ, ଏଠି ସବୁ ବ୍ୟାଟେରୀ ଗାଡ଼ି, କୌଣସି ପେଟ୍ରୋଲ ଗାଡ଼ି ନାହିଁ, ଡିଜେଲ ନାହିଁ, ଅଳ୍ପ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ଆଉ ସବୁ ବ୍ୟାଟେରୀ ଗାଡ଼ି।
ନାଇଁ, 90%।
ତ ଚାଲ, ବର୍ତ୍ତମାନ ଆମେ ବାହାରିବା। ହଉ, ଆଉ ଟାଟା ବାହାରି, ଓହୋ, ଟାଟା ନେକ୍ସନଟା ମୁଁ ଏବେ ଦେଖିଲି। ତ ଚାଲ ଭାଇ, ଚାଲ।
ଏଇଠି ସବୁ ଦିକେ ୟୁପି ଇଣ୍ଡିଆ ଗାଡ଼ି।
ବନ୍ଦ କରି, ବନ୍ଦ କଲା କ୍ୟାମେରା।
ଏଣ୍ଟ୍ରି କରିବୁ। ଆମ ସହିତ ଆମର ଯେଉଁ ଡ୍ରାଇଭର ଆସିଥିଲେ, ଗାଡ଼ି ଡ୍ରାଇଭର ଭାଇ, ସେ ଆସିଥିଲେ। କିନ୍ତୁ ଆଉ ଗୋଟେ ଜିନିଷ, ଏଠି ବାଇକ୍ ଆମେ ନେଇକି ଏଥିପାଇଁ ଆସିଲୁନି, କାରଣ ମାନେ ବାହାର କଣ୍ଟ୍ରିରେ ଯେଉଁ ବାଇକ୍ ଆସୁଛନ୍ତି, ପାର୍କିଂ ହେଲେ ଅସୁବିଧା ବହୁତ କରୁଛନ୍ତି, ସେଥିପାଇଁ ଆମେ ବାଇକ୍ ନେଇକି ଆଇଲୁନି, ଆମେ କାର୍ ବୁକ୍ କରିଦେଲୁ। ତ କାର୍ ବୁକ୍ରେ ଆମେ ଯିବୁ ଭାରି ବର୍ତ୍ତମାନ, ଆରାମସେ ସେ ଆମକୁ ନେଇ ସବୁ ଜାଗା ବୁଲେଇ ଦେବେ। ତ ଏଇଟା ଥିଲା ମନ୍ଦିର, ଫାଷ୍ଟ ଏଣ୍ଟ୍ରି ଗେଟ୍ ମନ୍ଦିରର ଏଇଟା।
ରହିବ, ପୂଜା କି କରିବ।
ମାନେ ଯଦି ଆସୁଛନ୍ତି ନେପାଳ ପଶୁପତି ମନ୍ଦିର, କିନ୍ତୁ ଦେଖି ଚାହିଁ, ଯେମିତି ଆମର ପୁରୀରେ ଯେମିତି ପୁରା ଭୋଗ ପୁରା ଜୋର ଜବରଦସ୍ତ ଦେଉଛନ୍ତି, ଏଠି ବି ସେମିତି ଦେଉଛନ୍ତି। ଆମେ ବି ମାନେ ବକରା ହେଇପାରିଥାନ୍ତୁ, କାହିଁକି ନା ଆମର ଭାଇ ଯାଉଛନ୍ତି ଆଗରେ। ଇଏ ଆମର ଗାଇଡ଼, ଓଡ଼ିଶାର ଗାଇଡ଼, ଇଏ ହେଉଛନ୍ତି ଆମର ନେପାଳ ଭାଇର ନେପାଳ ଗାଇଡ଼, ତ ଦୋସ୍ତ ହେଇଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ପିଲାମାନେ ଯାହା ବି ହଉ ପୂଜାମୁଜି ସବୁ ପୁରାପୁରି ମାନେ ଲାଗି ଯାଉଛନ୍ତି ପଛପଟେ। ତ ଆମର କିଛି ଅସୁବିଧା ନାହିଁ, ଆମର ଭାଇ ଯାଉଛନ୍ତି, ଆମ ଭାଇଙ୍କ ସହିତ ଆରାମସେ ପଳେଇବା। ଆମର ପଛରେ ପିଲା ଆସୁଛନ୍ତି।
ଏଇ ଟିକେ ଦେଲ ମୋ କ୍ୟାମେରାଟା।
ବର୍ତ୍ତମାନ ପଶୁପତି ମନ୍ଦିରରୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ଅଛି, ଯେଉଁଟାକି ଯେମିତି ଆମର ପୁରୀ ସ୍ୱର୍ଗଦ୍ୱାର ଅଛି, ସେମିତି ଏଠି ବି ସେମିତି ଶ୍ମଶାନ ଅଛି, ମାନେ ପୋଡ଼ା ହୁଅନ୍ତି। ତ ଏଇଟା ହେଉଛି ଭଗବତୀ ନଦୀ, ଯେଉଁଟାକି ମାନେ ଯେମିତି ଆମର ଅଛି ଗଙ୍ଗାରେ ଯେମିତି ଅଛି, ସରି, ବନାରସୀ ଯେମିତି ଅଛି ସାଇଡ଼୍ରେ ଗଙ୍ଗା, ତ ଏଇଟା ବି ସେଇଭଳିଆ ଦେଖିପାରୁଥିବେ। ଏଠି ମାନେ ଗାଧେଇକି ଯାଇକି ଯେମିତି ପୂଜାପୂଜି ଯାହା ନୀତିନୀତି କରିକି ତ ଏଠି ପୋଡ଼ା ହୁଏ। ସବୁଠି 6 ଖଣ୍ଡ କାଠରେ ହିଁ ପୋଡ଼ା ହୁଏ। ଏଠି ବି ସେମ୍ 6 ଖଣ୍ଡ କାଠ, ତା ସହିତ ଇଏ ହେଉଛି ଯେମିତି ସବୁଠି ସେମ୍ ପୋଡ଼ା ହୁଏ। ଖାଲି ଆମେ ଭାବୁଥିଲୁ କି ଇଣ୍ଡିଆରେ ଆମର ଅଲଗା କଲଚର, କିନ୍ତୁ ନା, ଆମର ନେପାଳରେ ବି ସେମ୍ କଲଚର ରହୁଛି, ସବୁ ରହୁଛି। ଆଉ ସେଠି ଯେଉଁଗୁଡ଼ା ବସୁଛନ୍ତି ଦେଖ, ଏଠି ସବୁ ପିଣ୍ଡ ଦିଆହେଉଛି, ଦେଖିପାରୁଥିବେ, ସବୁ ପିଣ୍ଡ ଦିଆହେଉଛି, ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ମୁଁ ଯିବି ଭିତରକୁ, ଦେଖେଇବି ଆଉ କେମିତି କ'ଣ ଶ୍ମଶାନରେ କେତେ କ'ଣ ଅଛି। କିନ୍ତୁ ଆମର ସ୍ୱର୍ଗଦ୍ୱାରରେ ଅଧିକ ଦିନ ରାତି ପୋଡ଼ା ଚାଲେ, କିନ୍ତୁ ଏଠି ବି ସେମ୍ ଦିନ ରାତି ପୋଡ଼ା ଚାଲେ, ସବୁ ଚାଲେ। ଆଉ ସବୁଠି ବି 6 ଖଣ୍ଡ କାଠ ହିଁ ଲାଗେ, ଆଉ ଛୋଟ ମୋଟ ଏକ୍ସଟ୍ରା କାଠ ବି ଲାଗେ।
18 पनि हुँदैन, त्यो 12 आना, 12 आना मैले बेच्ने नै होइन, 12 आना मैले आफै नै राख्ने।
ଏବେ ମୁଁ ଭୋଗ ନେଇ ଆଇଲି। ଭୋଗଟା 150 ଟଙ୍କା ପଡ଼ିଲା, ଯୋଉଟାକି ଆମର ଇଣ୍ଡିଆନରେ। ଆଉ ଏଇଟା ଥିଲା ଭୋଗ। ଏତିକିରେ କ'ଣ କ'ଣ ଅଛି ଆପଣମାନେ ଦେଖିବ। ଆଉ ଚାଲ, ଭୋଗ ଟିକେ କରିଦେଇକି ଆମେ ଏବେ ବର୍ତ୍ତମାନ ବାହାରିବା। ଆଉ ଲୋକମାନେ ସବୁ ଏଠି ଗଦା ହେଇଗଲେଣି, ବହୁତ ଲୋକ, ଯେମିତିକି ଆମର ପୁରୀରେ ଦେଖିପାରୁଥିବେ। ଏଠି ଜଣେ ହନୁମାନ ବେଶରେ, ଯୋଉଟାକି
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୋର ସେ
ଥିଲା ମେନ୍ ମନ୍ଦିରର ଗେଟ୍ ଏଣ୍ଟ୍ରି। ତ ଏଇପଟେ ଆମେ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ, ଆମର ସେପଟରେ ଆମର ଯିଏ ଯାଉଛନ୍ତି, ଯେଉଁ ଗାଡ଼ି ଡ୍ରାଇଭର ଯିଏ ଆସିଥିଲେ, ସିଏ ଆମର ଗାଇଡ଼ କରୁଛନ୍ତି। ତ ଆମକୁ ଏପଟେ ନେଇକି ଯିବେ ସାୟଦ ମୋତେ ଲାଗୁଛି। ତ ଲୋକ, ବହୁତ ଲୋକ ଏଠି ପୁରା, ଯେମିତି ଆମ ପୁରୀ ମନ୍ଦିରରେ। ଆଉ କାହ୍ନୁ ଭାଇ ବି ତାଙ୍କର ଭୋଗ ଧରିଛନ୍ତି। ଚପଲ ରଖିଦେଲୁ, ସେ ଭାଇ ଆମର ଜଗିକି ରହିବେ ଚପଲ। ଆଉ ସବୁ ଭୋଗ ନେଇକି ଯାଉଛନ୍ତି। ଆମେ ଏବେ ଭୋଗ ନେଇକି ଯିବୁ। ଚପଲ ଏଠି ରହିଲା ପରେ ସେ ଆମର ଚପଲ ଜଗିକି ରହିବେ। ଏଇଠି ଦେଖିପାରୁଥିବେ। ତ ଚାଲ, ବର୍ତ୍ତମାନ ଆମର ମେନ୍ର ଏଣ୍ଟ୍ରି ହେଉଛି ସେଇପଟେ, ସେଇପଟେ ପଶିକି ଯିବୁ। ଆପଣମାନଙ୍କୁ ଆଗରେ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଉଛି। ତ ଏଇଟା ଥିଲା ମନ୍ଦିରର ଗେଟ୍, ଏଣ୍ଟ୍ରି କରିସାରିଲୁଣୁ। ତ ଆମକୁ ସିଧାକୁ ଯିବାକୁ ପଡ଼ିବ। ପ୍ରଥମରୁ ମହାଦେବଙ୍କର ଲିଙ୍ଗ ପଡ଼ିଲାଣି, ଆଉ ଦେଖିପାରୁଥିବେ। ତ ମନ୍ଦିରର ଚାରିପଟ ଯାକ ଇଟାରେ ତିଆରି ହେଇଛି, ଆଉ ସବୁ କାଠରେ ତିଆରି ହେଇଛି। ଏଇର ସବୁ ଯେଉଁ ଡିଜାଇନ୍ ହେଇଛି, ସବୁ କାଠରେ ତିଆରି ହେଇଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ପୁରାପୁରି ମହାଦେବଙ୍କର ଲିଙ୍ଗ ଟାଇପ୍ର ପୁରା ଅଛି, କିନ୍ତୁ ମହାଦେବ ଲିଙ୍ଗ ତଳେ ଅଛନ୍ତି। ଆଉ ତାପରେ ଆମେ ଏବେ ଉପରକୁ ଯିବା।
ମନ୍ଦିର ବାହାରିଗଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏବେ ଲାଇନ୍ରେ ଠିଆ ହେବୁ। ବହୁତ ବଡ଼ ଲାଇନ୍ ଲମ୍ବିଛି। ତ ମୋତେ ଲାଗୁଛି ଆମେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ 12ଟା 1 ପରେ ହେଇଯିବ ସାୟଦ ଲାଗୁଛି, କାରଣ ଦେଖିପାରୁଥିବେ ଲାଇନ୍। ମୁଁ ସେଥିପାଇଁ ଏମାନଙ୍କୁ କହୁଥିଲି ସକାଳୁ ସକାଳୁ ଆସିବା, କିନ୍ତୁ ଏମାନେ ସକାଳେ ଆସିଲେନି, ଲେଟ୍ରେ ଆଇଲେ। ଆଉ ଲାଇନ୍ ପୁରା ସିଆଡ଼େ ସିଆଡ଼େ ଲମ୍ବିଛି, ଦେଖିପାରୁଥିବେ ସିଆଡ଼େ।
ଭାଇ, ଲାଇନ୍ ଦେଖିପାରୁଥିବେ, ଭୟଙ୍କର ଲାଇନ୍।
ଏଇଟା ଥିଲା ମେନ୍ ଏଣ୍ଟ୍ରାନ୍ସ ଗେଟ୍ ମନ୍ଦିରର, ଦେଖିପାରୁଥିବେ। ଏଇଟା ଲାଇନ୍ କୁଆଡ଼ୁ କୁଆଡ଼ୁ ଲମ୍ବିଛି ଦେଖିପାରୁଥିବେ। ଯେମିତି 12 ଜ୍ୟୋତିର୍ଲିଙ୍ଗ ଚାରିଧାମର ଯେମିତି ଲାଇନ୍ ନେବେ, ତ ସେମିତି ଲାଇନ୍ ଲମ୍ବିଛି। ଏବେ କେତେଟା ଟାଇମ୍ ଲାଗିବ ତ ଆମେ ବି କହିପାରୁନୁ, କାରଣ ଇଏ ବି ମହାଦେବଙ୍କ ମନ୍ଦିର। ଲାଇନ୍ ଲମ୍ବିଲାଣି ପୁରା ପଛ ଯାକେ ଦେଖିପାରୁଥିବେ। ଆଉ ସକାଳୁ ଆସିଥିଲେ ହିଁ ଲାଇନ୍ରେ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତୁ। ଏବେ ସାୟଦ 10ଟା ପରେ ହେଇଯିବ, ସରି, 11ଟା 12ଟା ପରେ ହେଇଯିବ। ଆଉ ଗୋଟେ ଲାଇନ୍ ଲାଗିଗଲା। ତ ଭାଇ, ଆମର ମହାଦେବ ଆମକୁ ବହୁତ ହେଲ୍ପ କଲେ, କାହିଁକି ନା ଆମର ଆଉ ଗୋଟେ ଲାଇନ୍ ହେଇଗଲା, ଆରାମସେ ଦର୍ଶନ ହେଇଯିବ।
ଟର୍ମିନାଲ ଚେଞ୍ଜ।
ତ ଏଇଟା ଥିଲା ମନ୍ଦିର।
ସ୍ପେଶାଲ ଦର୍ଶନ।
ତ ସ୍ପେଶାଲ ଦର୍ଶନ ପାଇଁ ବୁଝିଥିଲୁ, 1100 ଟଙ୍କା କହୁଥିଲା ପର ହେଡ୍। ତ ଫାଇନାଲି ଆମର ମହାଦେବ ଆମ କଥା ଶୁଣିଦେଲେ। ତ ଆଉ ଗୋଟେ ଲାଇନ୍ ହେଇଗଲା, ଛୋଟ ଲାଇନ୍। ତ ହଠାତ୍ କି ଆମେ
ଟର୍ମିନାଲ ଚେଞ୍ଜ କରିଦେଇଛୁ ଆମେ ଏବେ। ଟର୍ମିନାଲ ଚେଞ୍ଜ, ରୁଟ୍ ଚେଞ୍ଜ।
ତ ଚାଲ।
ଟ୍ରାକ୍ ରୁ।
ବର୍ତ୍ତମାନ ଏବେ ମନ୍ଦିର ଭିତରେ ପଶିବୁ, କାରଣ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ବାହାରେ ଦେଖିବି। ତ ଏଇଠି ଦେଖିପାରୁଥିବେ, ମୋବାଇଲ ନୋ ଫଟୋ ଆଲାଉ। ତ ଚାଲ, ବର୍ତ୍ତମାନ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। Guys, ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ନେପାଳର କଏନ୍ କିଣିବୁ। ଏଇଟା ଅରିଜିନାଲ ନାହିଁ, ଡୁପ୍ଲିକେଟ୍। ଆମର ଯାଇଛି ସେ ବଳିଆ ପଚାରିବାକୁ। ଏ ଅରିଜିନାଲ है नेपाल का କଏନ୍? ହଁ, ନେପାଳର କଏନ୍।
दे दो 50।
ହଁ,
200 दे दो ना ओ भैया।
ତ ଭାଇ ଦେଖିପାରୁଥିବେ, ଏଇଟା 40 ଟଙ୍କା ଦେଲା। यार, जो ओल्ड कॉइन दिखा दीजिए।
Old coins.
ଏବେ ବର୍ତ୍ତମାନ ଏମିତି କିଛି କଏନ୍ ଆମକୁ ମିଳୁଛି। ये कितना रुपया ये वाला? ଯେମିତିକି ଆମର ଏବେ ଚପଲ ପିନ୍ଧା ହେଇଗଲା। ତ ଦେଖିପାରିଲେ ରୁଦ୍ରାକ୍ଷ ମାଳି, ଯେମିତିକି ଆମର ପୁରୀରେ ଯେମିତି ରହୁଛି ଫ୍ରିରେ ସୁ ଷ୍ଟାଣ୍ଡ, ତ ଏଠି ବି ସେମିତି ଦେଖିପାରୁଥିବେ ରହିଛି ସୁ ଷ୍ଟାଣ୍ଡ। ତ ବର୍ତ୍ତମାନ ଏବେ ଆମେ ଚପଲ ନେଇଗଲୁ, ପିନ୍ଧିଦେଲୁ, ତ ଦେଖିପାରୁଥିବେ। ତ ଏବେ ବାହାରିବୁ, ଚାଲ ଗାଡ଼ି ପାଖକୁ, ଆମ ଡ୍ରାଇଭର ହିଁ ଅଛି। ଆଉ ଏ ଭାଇ, ତୁ କ'ଣ ଏତେ ରୁଦ୍ରାକ୍ଷ ମାଳି ପକେଇ ଦେଇଛୁ ବେକରେ?
ଆଣା କିଣା
ତ ଚାଲ ଗାଡ଼ିରେ ବସି କଥା ଦେଇ ଆଉ ଗୋଟେ ଲୋକେସନକୁ ଯିବା। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଗାଡ଼ି ପଳେଇ ଆସିଲୁ। ତ ଏବେ ବାହାରିବୁ ଆଉ ଗୋଟେ ଲୋକେସନକୁ। ଯଦି ଭିଡ଼ିଓଟା ଲଙ୍ଗ ହେଇଯିବ ତ ସେକେଣ୍ଡ ପାର୍ଟ କରିଦେବି ମୁଁ ଯଦି।